ଗଞ୍ଜାମ ଦିଗପହଣ୍ଡି ନିକଟ ଫାଶୀଗୁଡ଼ାରେ ଅଘଟଣ। ଘୋଡ଼ାହାଡ଼ ଡ୍ୟାମ୍ ନିକଟ ଫାଶୀଗୁଡ଼ାରେ ରାସ୍ତା କାମ ଚାଲିଥିବା ବେଳେ ମାଟି ଅତଡ଼ା ଧସିବାରୁ 4 ଜଣ ଶ୍ରମିକ ଫସି ରହିଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଶ୍ରମିକଙ୍କୁ ଉଦ୍ଧାର କରିଛି। 4 ଜଣ ଶ୍ରମିକଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଜେସିବି ମେସିନ୍ ସହାୟତାରେ ମାଟି ଖୋଳି ପୋତି ହୋଇଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରିଥିଲା ଅଗ୍ନିଶମ ବାହିନୀ। ତ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ସାନଖେମୁଣ୍ଡିର ଅଗ୍ନିଶମ ବାହିନୀ ଅଧିକାରୀ ସୁଶାନ୍ତ ମହାପାତ୍ର। ସୁତ ମହାପାତ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ସୁତ ମହାପାତ୍ର, ବର୍ତ୍ତମାନ ସମୟରେ ଫସି ରହିଥିବା ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇ ସାରିଛି।
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ କିଭଳି ଭାବରେ ସେମାନଙ୍କୁ ଉଦ୍ଧାର କରାଗଲା ଏବଂ ପୁରା ସ୍ଥିତି କିଭଳି ରହିଥିଲା ସେ ସମୟରେ?
ସ୍ଥିତି ତ ବହୁତ କଷ୍ଟଦାୟକ ସ୍ଥିତି ଥିଲା, ଯାହାଫଳରେ ଆମେ ସାନଖେମୁଣ୍ଡିର ଫାୟାର ଷ୍ଟେସନର ସମସ୍ତ ଟିମ୍ ମେମ୍ବର ରେସ୍କ୍ୟୁ କରିବା ପାଇଁ ବହୁତ କାଠିକର ପାଠ ହେଇଥିଲା। ଯାହା ହେଲେ ବି ଏ ଚ୍ୟାଲେଞ୍ଜିଂକୁ ଆମେ ଫେସ୍ କରିଥିଲୁ। ସେଥିରୁ ଆମର 5 ଜଣ ଆମର ଇଏ ହେଇଯାଇଥିଲେ, ସେ ଭିତରେ ମାଟି ଭିତରେ ଧସେଇ ପଶି ଯାଇଥିଲେ। ତ by using our rescue gear ଆମେ ସମସ୍ତଙ୍କୁ ସୁରକ୍ଷିତ ଭାବରେ ରେସ୍କ୍ୟୁ କରିଥିଲୁ। ବର୍ତ୍ତମାନ ପାଇଁ ମୁଁ ଡାକ୍ତରଖାନାରେ ଅଛି, ମାନେ ସିଏସସି, ଦିଗପହଣ୍ଡି ସିଏସସିରେ ଅଛି, ଆଉ ସେମାନଙ୍କର ରିପୋର୍ଟ କଲେକ୍ଟ କରୁଛି। ତେଣୁ ଟିକିଏ ପରେ ଯଦି ହୁଏ ବୋଲେ ତାହେଲେ ଆମେ କଥା ହେଇପାରନ୍ତେ ଭଲରେ।
ଓକେ, କିନ୍ତୁ ସେ ତ ମହାପାତ୍ର, ଆଉ ଟିକେ ଆପଣଙ୍କଠାରୁ ଆମେ ଜାଣିବା ପାଇଁ ଚାହିଁବୁ ଯେ ଏ ପୁରା ଘଟଣା କାହିଁକି ଘଟିଲା, ପ୍ରକୃତରେ କ'ଣ ଅନୁଧ୍ୟାନ କରିଛନ୍ତି ଆପଣ?
ପ୍ରକୃତରେ ହେଲା ଆମର ଫାଶୀଗୁଡ଼ା ଗ୍ରାମ ପଞ୍ଚାୟତରେ ଗୋଟେ ଡ୍ୟାମ କାମ ଚାଲିଥିଲା। ଡ୍ୟାମର ସେଟା ତା ପୂର୍ବରୁ ଗୋଟେ ପୋଖରୀ ଥିଲା, ଆଉ ତା ଚାରିପଟେ ଡ୍ୟାମର ପ୍ରୋଟେକ୍ସନ ୱାଲ୍ ତିଆରି ହଉଥିଲା। ଇତ୍ୟବସରରେ ଯେତେବେଳେ ସେ ଜାଗାଟାର ତଳ ମାଟିଟା ଯେହେତୁ ଓଦାଳିଆ ଥିଲା, ଯେହେତୁ ପାଣି ଜାଗାଟା ଓଦାଳିଆ ଥିଲା, ସେମାନେ କାମ କରିଲା ସମୟରେ ସେ ମାଟି ଉପରୁ ଧସେଇ ଯାଇଥିଲା। ତ ଏମାନେ ସେ ଭିତରେ କ୍ୟାପସାଇଜ ହେଇଯାଇଥିଲେ।
ଓକେ, ଏବଂ କେତେବେଳେ ପୁରା ଘଟଣା ଘଟିଲା ଏବଂ ଅଗ୍ନିଶମ ବାହିନୀକୁ କେତେବେଳେ ଖବର ଦିଆଯାଇଥିଲା, କେତେ ସମୟରେ ପୁରା ଅପରେସନ ରହିଥିଲା ଏବଂ ବର୍ତ୍ତମାନ ଯେଉଁ ଗୁରୁତର ରହିଛନ୍ତି, ଯାହା ସୂଚନା ରହୁଛି ଯେ 2 ଜଣ ଶ୍ରମିକ ଗୁରୁତର ରହିଛନ୍ତି, ସେମାନେ କେଉଁ ହସ୍ପିଟାଲରେ ବର୍ତ୍ତମାନ ରହିଛନ୍ତି, ବର୍ତ୍ତମାନର ସ୍ଥିତି କ'ଣ?
ବର୍ତ୍ତମାନ ପାଇଁ ତ ମୁଁ ଦିଗପହଣ୍ଡି ସିଏସସିରେ ସମସ୍ତଙ୍କୁ ରଖାଯାଇଛି। ତାଙ୍କୁ ଭୁବନେଶ୍ୱର ଫରୱାର୍ଡ କରିବା ପାଇଁ, ଏମକେସିଜି ମେଡିକାଲକୁ ବ୍ରହ୍ମପୁର ଫରୱାର୍ଡ କରିବା ପାଇଁ ଇଏ କରୁଛନ୍ତି। ତେଣୁ ବର୍ତ୍ତମାନ ପାଇଁ ସେ ପେସେଣ୍ଟଙ୍କର ଆମେ ଇଏ ନଉଛୁ, ଡିଟେଲ୍ସ ଗୁଡା ସବୁ ନଉଛୁ। ତେଣୁ ଆପଣଙ୍କ ସହିତ ମୁଁ ପରେ ଟିକେ ଇଏ କରିବି।
ଓକେ, ଅନେକ ଅନେକ ଧନ୍ୟବାଦ। ସୁଶାନ୍ତ ମହାପାତ୍ର ଆମ ସହିତ ରହିଥିଲେ, ଅଗ୍ନିଶମ ବାହିନୀର ଅଧିକାରୀ, ଯିଏକି ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏ ବାବଦରେ ଏବଂ ପୁରା ସ୍ଥିତି କ'ଣ ସେତେବେଳେ ରହିଥିଲା ସେ ବାବଦରେ ଅଧିକ ତଥ୍ୟ ସେ ଆମକୁ ଦେଉଥିଲେ। ଫୋନ୍ ଲାଇନରେ ରହିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ବର୍ତ୍ତମାନ ତ ସମସ୍ତ ଶ୍ରମିକଙ୍କୁ ଉଦ୍ଧାର କରାଯାଇ ସାରିଛି ଅକ୍ଳାନ୍ତ ପରିଶ୍ରମ ପରେ ଏବଂ ଯାହା ଆମକୁ ମଧ୍ୟ ଫାୟାର ଅଫିସର ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସମୟରେ ଦିଗପହଣ୍ଡି ମେଡିକାଲରେ ସମସ୍ତଙ୍କୁ ରଖାଯାଇଛି, ତ ବର୍ତ୍ତମାନ ସ୍ଥିତି ଆପଣ କ'ଣ ଦେଖୁଛନ୍ତି?
ହଁ, ଦେଖନ୍ତୁ, ସଙ୍ଗେ ସଙ୍ଗେ ଯଦି ଅଗ୍ନିଶମ ବିଭାଗର ଯଦି ଏ ପଦକ୍ଷେପ ନ ହେଇଥାନ୍ତା, ହୁଏତ ଆଜି କିଛି ଜଣଙ୍କର ମୃତ୍ୟୁ ନିଶ୍ଚିତ ଭାବେ ଘଟି ପାରିଥାନ୍ତା। ଏଇ ସନ୍ଦେହକୁ ଆମେ ଏଡେଇ ପାରିବା ନାହିଁ। କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି, ଯୋଉ ଗୋଟେ ଡ୍ୟାମ କାମ ଚାଲିଥିଲା, ତାର ସୁରକ୍ଷା ପାଚେରୀ କାମ ଚାଲିଥିଲା, ଏଇ ସମୟରେ ଯେହେତୁ ଆଜି ସକାଳଠୁ ଦିଗପହଣ୍ଡି ଅଞ୍ଚଳରେ ବର୍ଷା ଲାଗି ରହିଛି, ଝିପିଝିପି ବର୍ଷା ଲାଗି ରହିଛି, ଯାହାଫଳରେ ମାଟି ପୁରା ନରମ ଭାବରେ ଥିଲା ଏବଂ ଏଇ ଯୋଉ ଶ୍ରମିକମାନେ କାମ କରୁଥିଲେ, ଏମାନେ କାମ କଲାବେଳେ ହଠାତ୍ ତଳ ପଟୁ ଗୋଟେ ବିଶାଳ ମାଟି ଖଣ୍ଡ ଧସି ଯାଇଥିଲା, ଯାହାଫଳରେ ଉପରେ ଯୋଉମାନେ କାମ କରୁଥିଲେ ସେମାନେ ତଳକୁ ଖସି ପଡିଥିଲେ ଏବଂ ତାଙ୍କ ଉପରେ ଯୋଉ କାଦୁଅ ମାଟି ଯାହା ରହିଥିଲା, ପଙ୍କ ମାଟି ତାଙ୍କ ଉପରେ ପଡିଯାଇଥିଲା, ଯାହାଫଳରେ ସେମାନେ ଚିତ୍କାର କରିଥିଲେ ଏବଂ ଅନ୍ୟ ଯୋଉ ଶ୍ରମିକମାନେ ରହିଥିଲେ ସେମାନେ ସଙ୍ଗେ ସଙ୍ଗେ ଏହି ଖବର ପ୍ରଚାର କରିଥିଲେ ଏବଂ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଜେସିବି ଦ୍ୱାରା ମାଟି ଖୋଳି ସେ ମହିଳାମାନଙ୍କୁ, ଶ୍ରମିକମାନଙ୍କୁ, ତା ଭିତରେ କିଛି ମହିଳା ବି ଥିଲେ, ସେମାନଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ଯଦି ସଙ୍ଗେ ସଙ୍ଗେ ଏ ପଦକ୍ଷେପ ନ ନିଆଯାଇଥାନ୍ତା, ତାହେଲେ ହୁଏତ କିଛି ବଡ ଅଘଟଣକୁ ଏଡେଇ ଦେଇ ପାରିନଥାନ୍ତା। ଅନ୍ୟପକ୍ଷରେ ଯୋଉମାନେ ଯୋଉ 4 ଜଣଙ୍କୁ ଉଦ୍ଧାର କରାଯାଇଛି, ସେମାନଙ୍କ 2 ଜଣଙ୍କର ଅବସ୍ଥା ଅତ୍ୟନ୍ତ ଗୁରୁତର ରହିଛି। ସେମାନଙ୍କୁ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି, ଦିଗପହଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ର ଟ୍ରିଟମେଣ୍ଟ ଚାଲିଛି ଏବଂ ସେମାନଙ୍କୁ ଏମକେସିଜି ଆଣିବେ ଏବଂ ଏମକେସିଜିରେ ଯଦି କିଛି ବଡ ଅଘଟଣ, କିଛି ଯଦି ଅଧିକ ଚିକିତ୍ସା ଦରକାର, ତାହେଲେ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇପାରେ ବୋଲି ଯାହା ଆମ ପାଖରେ ସୂଚନା ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାହାର ମୃତାହତ ହୋଇଥିବା ଖବର ଆମ ପାଖରେ ପହଞ୍ଚିନି। ସେ ଯାହା ହଉ, ବର୍ତ୍ତମାନ ଘଟଣାସ୍ଥଳରୁ ଯୋଉ ଶ୍ରମିକମାନେ ପୋତି ହେଇଯାଇଥିଲେ ସେମାନଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ସୁପ୍ରିୟା।
ଅଶୋକ, ଯାହା ସୂଚନା ରହୁଛି, ଆପଣ ଯାହା କହୁଥିଲେ ଯେ ଡ୍ୟାମ୍ ପାଇଁ ଖନନ କାର୍ଯ୍ୟ ଚାଲିଥିଲା, କିନ୍ତୁ ଏଭଳି ଘଟଣା ଯେତେବେଳେ ଘଟିଲା ନିଶ୍ଚିତ ଭାବରେ ଇଏ ପ୍ରଶ୍ନ ମଧ୍ୟ ଉଠୁଛି ଯେ ସୁରକ୍ଷା ଉପକରଣ ଏମାନଙ୍କ ପାଖରେ ଥିଲା ନା ନାହିଁ?
ଦେଖନ୍ତୁ, ନିଶ୍ଚିତ ଭାବେ ସୁରକ୍ଷା ଉପକରଣ ଥିଲା କି ନାହିଁ ଗୋଟେ ପ୍ରଶ୍ନ ଉଠିବା ସହିତ ଯୋଉଭଳି ପାଗ ରହିଛି, ଏ ପାଗରେ ଏଇ ଯୋଉ କାମ କଲାବେଳେ ସେ ଅଞ୍ଚଳଟି କେତେ ସୁରକ୍ଷିତ ରହିଛି ତା ଉପରେ ମଧ୍ୟ ସମ୍ପୃକ୍ତ ଯନ୍ତ୍ରୀ ମାନଙ୍କର ନଜର ରହିବା ଦରକାର। ତେବେ ଏଇସବୁ ବିନା ଯନ୍ତ୍ରୀଙ୍କର ନଜର ରହୁ କିମ୍ବା ସୁରକ୍ଷା କୌଣସି ହଉ, ଏସବୁର ବିନା ଇଏରେ ଏସବୁ ଯୋଉ କାମ ଚାଲିଥିଲା, ଯାହାଫଳରେ ଏତେ ବଡ ଅଘଟଣ ଘଟିଗଲା। ଏବଂ ଗୋଟିଏ ସାମାନ୍ୟ ବର୍ଷାରେ ଯେଭଳି ଭାବେ, ଯେହେତୁ ପାଖରେ ବି ପୋଖରୀ ରହିଥିଲା ଏବଂ ତାର ମାଟି ଅତ୍ୟନ୍ତ ନରମ ଥିଲା, ସେମାନେ କାମ କରିବା ପୂର୍ବରୁ ମଧ୍ୟ ଜାଣିବା ଦରକାର ଯେ ମାଟି ଏତେ ନରମ ରହିଛି, ଯଦି ହୁଏତ ଧସି ଯାଇପାରେ। ତ ଏଇସବୁ ବିନା କୌଣସି ଠିକ ଠିକଣା ନଥାଇ ମଧ୍ୟ ଏସବୁ ଯେତେବେଳେ କାମ ଆରମ୍ଭ କରିଦେଇଥିଲେ,
ଯେତେବେଳେ ଏଭଳି ଏକ କାର୍ଯ୍ୟ ଚାଲୁଥିଲା ସେତେବେଳେ ପାରିପାର୍ଶ୍ୱିକ ସ୍ଥିତିକୁ ନଜରଅନ୍ଦାଜ କାହିଁକି କରାଯାଇଥିଲା, ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ ଏବଂ ଏହାର ତଦନ୍ତ ନିହାତି ଭାବରେ ଆବଶ୍ୟକତା ଏହାର ରହିଛି। ଏବଂ ଆପଣ ଯାହା କହୁଛନ୍ତି, ଦୁଇ ଜଣ ଶ୍ରମିକ ବର୍ତ୍ତମାନ ସମୟରେ ଗୁରୁତର ଅବସ୍ଥାରେ ରହିଛନ୍ତି ଏବଂ ସେମାନଙ୍କୁ ଏମକେସିଜି ନିଆଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଅନେକ ଅନେକ ଧନ୍ୟବାଦ। ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।